ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଜନ୍ମାଷ୍ଟମୀ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଦେଉଛି। ଆଉ ଏଇଠି ସୋମ ସକାଳୁ ସକାଳୁ ପୁରୀରେ ଜାମ୍ ଲଗେଇକି ଖାଉଛି। ସେ ତା ସ୍କୁଲରେ କେଉଁଠି ଦେଖିକି ଆସିଥିଲା, ସେ ଖାଉଛି।
ବନ୍ଦ କରିକି ରଖ।
ଏଇଠି ମୁଁ ସନ୍ଧ୍ୟାବେଳକୁ ଚା ବନାଉଛି। ଚା ବନେଇଲା ପରେ ଜନ୍ମାଷ୍ଟମୀ ପାଇଁ ସବୁ ପୂଜା ପାଇଁ ଭୋଗ ତିଆରି ହେବ। ଏଠି ଯେଉଁ ଚାଉଳ ଅଛି, ମୁଁ ବଛା ବଛି କରି ରଖିଛି, ଆକୁ ଉଖୁର ଗଜା ହେବ। ତ ଏବେ ମୁଁ ଚାଉଳକୁ ଭାଜିଦେବି ଭଲସେ ରଙ୍ଗ କରିକି। ତ ଲିଆକୁ ବି ଖଇ କରାହେବ। ତ ଏଇଟା ଚିନି ପାଗ ବସିଛି, ନଡ଼ିଆ ପଡ଼ିକି ବସିଛି, ଖଇ ପାଗ ହେବ।
ବେଶୀ ଚିନି ହେଇଗଲା।
ଏତିକି ଟିକେ ଇଏ ହେଇଗଲା, ଚିନି ବେଶୀ ନଡ଼ିଆ ବେଶୀ ହେଇଗଲା, ନାଇଁ କି?
ନଡ଼ିଆ ବେଶୀ ହେଲେ ଚଳିବ।
ହୁଁ, ଭଲ ଲାଗିବ।
ଏଇଟା।
ହୁଁ, ଏଇଠି ମୁଁ ଭଜା ହେଇଥିବା ଚାଉଳକୁ ଗୁଣ୍ଡ କରିଦେଲି। ଆକୁ ଏବେ ଗୁଡ଼ ପାଗ କରିକି ଉଖୁର ଖଜା କରାହେବ। ଏତିକି ହେଇଯିବ ନା?
ମୁଁ ସବୁ ଦେଇକି ଆସିବି।
ଏଇଟା ବସେଇ ଦେଇକି ଯାଉନ ରେ ଗୁଡ଼ ପାଗ। ଡ୍ରେସ୍ ଓଦା ହେଇଗଲା। ଏଠି ଗୁଡ଼ ପାଗ ହେଉଛି, ସେଥିରେ ମୁଁ ଖଣ୍ଡ ଖଣ୍ଡ କରି ଛୋଟ ଛୋଟ ନଡ଼ିଆ ପକେଇଛି।
କାଢିଛୁ ତୋର।
ହଁ, ଏଠି ଗୁଡ଼ ପାଗ ଦେଖୁଛି ମୁଁ ହେଇଛି କି ନାହିଁ। ଆମର ଏଠି ଉଖୁର ଖଜା ଆଉ ଖଇ ଆଉ ରାଶି ଲଡ଼ୁ ପୂଜା ହେଉଛି। ଏମିତି ଖାଲି ଭୋଗ ହିଁ ହେଉଛି, ଆମେ ଉପବାସ କିଛି କରୁନୁ, ଏମିତି ବଡ଼ ପୂଜା ବି କରୁନୁ। ବୋଉ ଦେଖ। ଦେଖ, ଆଉ ଟିକେ ହବ ପରା।
ଆଉ ଟିକେ ହବ। ଏଇଟା କରିବୁ କି ଦେଖେ।
ହଁ ପରା।
ଆଉ ନାଇଁ, ଡାଲି ଏବେ। ଦେଲି। ଆଉ ରଖିଦେଲି, ଏବେ ଆଉ ବାହାରିବନି।
କବାଟ ଦେଇଦବ, ଦେଇଦିଅ, ଦେଇଦିଅ।
ନାଇଁ, ସେ ପିଲା ତ ଅଛି, ଖା। ଏଇ ପିଲା ପାଇଁକା ଦଉଛି।
ତୁ ଯା ନା ଭିତରକୁ, ଯା ନା ଭିତରକୁ। ମା ଭୋଗ କରିବେ, ମା ଭୋଗ। ପାଣି ରଖିଲ ବୋଉ?
ପାଣି ରଖିଛି ସକାଳର। କୋଉଠି ପଛୁଟି ସିଆଡ଼େ ରହୁଛି।
ହଁ, ଅଛି। ଗୁଡୁ, ଗୁଡଲି, ଗୁଡଲି, ଗୁଡଲି।
ପଇସା ଦେଖାଥିଲ।
ଦିଅ, କାଟିକି ଦଉଛି। କଣା ଅଛି।
ମହାପ୍ରଭୁ ମନ୍ଦିର ଗୋଟେ ରଖା ହବ ଆଉ ଯାହା ରହିଲା।
କହୁଥିଲି ପରା କଣ
ଗୁଡ଼ାକ
ହେଇଗଲାଣି।
ଯା, ସେଠି ବସିବୁ ଯା।
ଗୋଟେ ବ୍ୟାଗ୍ କର ପକା। ହଁ, ହେ ଭଗବାନ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ରହିଲୁ, ବାଏ ବାଏ। ହଁ।